ସୀମା ନିର୍ଦ୍ଧାରଣକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣିଘୋଷା ଓ ଝୁଲାଖୁଣ୍ଟିଆ ଗାଁର ସୀମା ନିର୍ଦ୍ଧାରଣକୁ ନେଇ ଆଜି ଦୁଇ ଗାଁ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗଣିଘୋଷା ଓ ଝୁଲାଖୁଣ୍ଟିଆ ଗାଁର ଗତ 2 ବର୍ଷ ମଧ୍ୟରେ ପ୍ରଶାସନ ଉପସ୍ଥିତିରେ ତିନିଥର ସୀମା ଚିହ୍ନଟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଝୁଲାଖୁଣ୍ଟିଆ ଗାଁ ଗଣିଘୋଷା ଗାଁର ଯେଉଁ ଜାଗା ଗୁଡ଼ିକ ଜବରଦଖଲ ରଖିଛନ୍ତି, ତାହା ନ ଛାଡ଼ିବାରୁ ଗଣିଘୋଷା ଗ୍ରାମବାସୀ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ଉପସ୍ଥିତିରେ ସମାଧାନ ହେବ ବୋଲି ଗଣିଘୋଷା ଗ୍ରାମବାସୀ ଆଶା ରଖିଥିଲେ।
ଚାରି ଚାରି ଥର ମୁଁ ଆସିଲି, ମୋ ଇଏ ତହସିଲଦାର, ଆଡ଼ିସନାଲ ତହସିଲଦାର, ମୋ ଆର୍ଆଇ ଆସିକି ଚିହ୍ନଟ କଲେ, କିନ୍ତୁ ଝୋଲାଖଣ୍ଡିଆ ବାଲା କୌଣସି ପ୍ରକାର ଏଠିକି ପଦକ୍ଷେପ ନେଲେନି। ଏଇ ଲାଷ୍ଟ ଫେଜ୍ରେ ଆଜି ତହସିଲଦାର ଆଉ ଇଏ କଲେକ୍ଟର ନିଜେ, ସବ୍ କଲେକ୍ଟର ନିଜେ ଆସିରି କହିଲେ ଆମକୁ ଯେ ମୁଁ କୌଣସି ପ୍ରକାର ଏଠି କୌଣସି ସୀମା ନିର୍ଦ୍ଧାରଣ କରିଦେବି ନାହିଁ, ମୁଁ ବିବାଦଟାକୁ ଭାଙ୍ଗିବି। ମୁଁ କହିଲି, ଆପଣ ସାର୍ ବିବାଦଟାକୁ ଭାଙ୍ଗିବେ କ'ଣ କହୁଛନ୍ତି? ସୀମା ଯଦି ନିର୍ଦ୍ଧାରଣ ନ କରିବେ, ତାହେଲେ ଆପଣ ସାର୍ କ'ଣ ପାଇଁ ଆସିଛନ୍ତି? ମୁଁ ଏହା କହିଲୁ, ସେ ମୋତେ ସେଠୁ ଟୋଟାଲ ପାଟି ବନ୍ଦ କରିଦେଲେ। ସେଠୁ କହିଲେ ନାହିଁ, ମୁଁ ତୁମ ଠାକୁର ଉଠେଇବାକୁ ଏଠି କହିବି ଆଉ ଠାକୁର ମୋ ଯେଉଁଟା ବ୍ୟବସ୍ଥା କରିବା କଥା ସେ ଯାଇ ବ୍ୟବସ୍ଥା କରିଦେଲେ। କିନ୍ତୁ ଲାଷ୍ଟରେ ସେ ସେଠୁ ଠାକୁର ଯେଉଁଟା ଜାଗାରେ ଅଛନ୍ତି ସେଠୁ ଆସି ସବ୍ କଲେକ୍ଟର ନିଜେ ପଳେଇଲେ। ଆଉ ସବ୍ କଲେକ୍ଟର ଏଠି ଆଉ ରହିଲେନି। ଆମ ଲୋକ ସବୁ ପ୍ରେଜେଣ୍ଟ ଅଛନ୍ତି, ଗାଁର ହୋଲସେଲ୍ ଲୋକ ହଜାରେ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଗାଁରେ ବି ଲୋକ ଅଛନ୍ତି, କିନ୍ତୁ ସବ୍ କଲେକ୍ଟର ଏଠୁ ପଳେଇଲେ, ଥାନାବାଲେ ବି ଏଠୁ ପଳେଇଲେଣି, କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କର?
ଆମର ଅଲରେଡ଼ି ଡିମାର୍ସନ୍ ଗଣିଘୋଷା ଗ୍ରାମ ହେଇଥିଲା, ତିନି ତିନି ଥର ଡିମାର୍ସନ୍ ହେଇଛି। ପ୍ରଶାସନ ବି ତିନି ଥର ଆସୁଛି, କିନ୍ତୁ କାହା ଇଙ୍ଗିତରେ, କାହା ଆଢ଼ୁଆଳରେ ରହିକିରି ବର୍ତ୍ତମାନ ସୁଦ୍ଧା ଆମକୁ ସୀମା ନିର୍ଦ୍ଧାରଣ କରାଯାଉନି।
যিনি ଇଂରେଜମାନେ ଆମ ଭାରତକୁ ଶାସନ କରିବାକୁ ଆସିକିରି ଯେଉଁ ଗୋଟେ ରୋଗୀ ସେବା କରିବା ଅପେକ୍ଷା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଆମର ଝୁଲାଖୁଣ୍ଟିଆ ବାଲା ମନ୍ଦିର ବାହାନାରେ, ଦିଲୀପ ସାମଲ ମନ୍ଦିର କରିବା ବାହାନାରେ ସେ ବର୍ତ୍ତମାନ ଆମ ଗୋଟା ଜାଗା ଜଙ୍ଗଲ କାଟିକିରି, ଆମର ଗୋଚର କାଟିକିରି ବର୍ତ୍ତମାନ ଇଏ କଲା ପରେ ପ୍ରଶାସନକୁ ବୁଝାଇଲେ ବି ପ୍ରଶାସନ ସେ କଥା ଶୁଣୁନି। ବର୍ତ୍ତମାନ 3 ଦିନ ଟାଇମ୍ ଦେଲା। ସବ୍ କଲେକ୍ଟର ବି ଆସିଲା, ସବ୍ କଲେକ୍ଟର ବି ତାର କିଛି ସମାଧାନ ନ କରି କହିଲା ଏଇଟା ଡିମାର୍ସନ୍ ହେଇପାରିବନି।
କିନ୍ତୁ ଆଜି ଉପଜିଲ୍ଲାପାଳ ଓ ତହସିଲଦାର ସେହି ଜାଗାରେ ଉପସ୍ଥିତ ରହି ଥିଲେ ମଧ୍ୟ କିଛି ସମାଧାନ ନକରି ସେଠାରୁ ପଳାଇ ଯାଇଥିଲେ। ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।